ଛୋଟ୍ ଛୋଟ୍ ଛୁଆକଁର କଥା ଶୁନବାର ଲାଗି କାହାକେ ଭଲ୍ ନାଇଁ ଲାଗେ? ଇମାନକଁର ଅଧା ଖଁଣିଆ କଥା ଯେତକି ବେଲକେ ବାହାରିଥିସି, ସମସ୍ତଙ୍କୁ ବହୁତ ଆନନ୍ଦ ଲାଗସି ଶୁନବାର ଲାଗି। ଛୁଆମାନେ ହେନ୍ତା ହିଁ ଭଗବାନର ରୂପ୍ ବଲି କୁହାଯାଏସି ଆଉ ଇମାନେ ବହୁତ ନିସ୍କପଟ ରହିଥିସନ୍। ଛୋଟ୍ ଛୋଟ୍ ଛୁଆମାନଙ୍କର ଭିତରେ ବହୁତ ପ୍ରତିଭା ରହିଥିସି। ଇ ଛୋଟ୍ ଦିନୁ ହିଁ ଇମାନଙ୍କର ଇ ପ୍ରତିଭାକେ ଜାନିପାରିଲେ ସେଟା ଆଗକେ ତାହାକୁ ସେଟା ବଢ଼ାବାନେ ବହୁତ ସୁବିଧା ହେଇଥିସି। ହେନ୍ତା ଜଣେ ଟୁକେଲ ଛୁଆ ରହିଛନ୍, ଯାହାକର ପ୍ରତିଭା ବହୁତ କମ୍ ବୟସନେ ବାହାରକେ ବାହାରି ପାରିଛେ। ମାତ୍ର 1.5 ବଛର ବୟସନେ ସେ ଗୋଟେ ରେକର୍ଡ କରିଛନ୍। ଜଣେ ଏନ୍ତା ଛୁଆର କଥା ଯିଏକି ଗୋଟେ ସୁନ୍ଦର ରେକର୍ଡ କରିଛନ୍। କାଣା ଇ ରେକର୍ଡ, ଏସବୁ ବାବଦେ ଜାନମା ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବୟସ 2 ବଛର ପୁରିକିରି 10 ମାସ। ନାଁ ହେଉଛେ ଶୁଭସ୍ମିତା ସାହୁ। ସମ୍ବଲପୁରର ଅନୁଗୁଳିଆ ପଡ଼ାନେ ରହୁଛନ୍ ଶୁଭସ୍ମିତା ତାଙ୍କର ମା ବୁଆଙ୍କର ସାଙ୍ଗେ। ଏତ୍କି ଛୋଟ ବୟସନୁ ଗୋଟେ ବଡ଼ ରେକର୍ଡ କରିଛନ୍ ଶୁଭସ୍ମିତା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡନେ ଶୁଭସ୍ମିତାଙ୍କର ନାଁ ଆସିଛେ। ତାଙ୍କର ସ୍ମରଣ ଶକ୍ତି ବହୁତ ପ୍ରଖର ରହିଛେ। ତାହାଙ୍କୁ କିଛି ବି କହିଲେ ସେ ସେ ଜିନିଷ ମାନକେ ମନେ ରଖିପାରସନ୍ ଆଉ ଯେତେବେଲେ ବି ପଚରାବ ସେ ଜିନିଷ ମାନେ ସେ କହିପାରିଥିସନ୍। ସେ ଆମର ଦେଶର ରାଷ୍ଟ୍ରପତିଙ୍କର ନାଁ ହେଉ, ପ୍ରଧାନମନ୍ତ୍ରୀଙ୍କର ନାଁ ହେଉ, କେନ୍ଦ୍ରଶାସିତ ଅଞ୍ଚଳର ନାଁ ହେଉ, ଭିନ୍ନ ଭିନ୍ନ ପନିପରିବାର ନାଁ ହେଉ କି ରଙ୍ଗ, ଏନ୍ତା ସବୁ ଜିନିଷ ସେ ସାଙ୍ଗେ ସାଙ୍ଗେ କହିଦେଇ ପାରୁଛନ୍। ତାଙ୍କର ଅଧା ଖଣିଆ ପାଟିରେ ଏସବୁ ଜିନିଷ ଶୁନବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ମାତ୍ର କିଛି ମିନିଟ୍ ଭିତରେ ହିଁ ସେ ଏତ୍କି ସବୁ ଜିନିଷ ଆରାମସେ କହିଦେଇ ପାରୁଛନ୍। ଏଥିର୍ଲାଗି ତାଙ୍କର ମା ବାପା ତାଙ୍କୁ ବହୁତଟେ ସହଯୋଗ କରିଛନ୍। ତାହାକୁ ଆଗକେ ବଢ଼ବାର୍ ଲାଗି ସେମାନେ ପ୍ରେରଣା ଦେଇଥିବାର ବେଲକେ ତାହାକୁ ଶିଖେଇଛନ୍ ବି। ତାଙ୍କର ମାଙ୍କର ଏଥିରେ ବହୁତ ବଡ଼ ଭୂମିକା ରହିଛେ, ଯିଏକି ତାଙ୍କୁ ଏସବୁନେ ଆଗକେ ଆନି ପାରିଛନ୍। ମା ଗୁଟେ ଗୁଟେ କରି ପ୍ରଶ୍ନ ପଚାରି ଚାଲିଥିସନ୍ ଆଉ ତାଙ୍କର ଟୁକେଲ ଶୁଭସ୍ମିତା ଏଥର ଉତ୍ତର ବହୁତ ସୁନ୍ଦର ହିସାବେ ଦେଇପାରିଥିସନ୍। କେନ୍ସି ବି ଉତ୍ତର ଭୁଲ ନାଇଁ ଥାଏ, ଯେନ୍ଥିର୍ଲାଗି ତାହାକୁ ପ୍ରଶଂସା ପତ୍ର ସାଙ୍ଗେ ମେଡାଲ ଗୋଟେ ବୁକ୍ ଅଫ୍ ଇଣ୍ଡିଆ ଆଡ଼ୁ ଦିଆଯାଇଛି।
A for apple, B for ball, C for cat, D for dog.
Me the name of periodic table.
Hydrogen, helium, lithium, barium, boron, carbon, nitrogen, oxygen, fluorine, sodium, magnesium, aluminum, silicon, phosphorus, sulfur, chlorine, argon, potassium, calcium.
Shubhasmita ସାହୁଙ୍କର ମୂଳ ଘର ହେଉଛେ ଜଗତସିଂହପୁର, ହେଲେ ତାଙ୍କର ମା ବାପା ସମ୍ବଲପୁରରେ ରହି ଆସୁଛନ୍। ଶୁଭସ୍ମିତା ଏଠାନେ ରହୁଥିବାର ବେଲକେ ତାଙ୍କର ମା ତାଙ୍କୁ ଛୋଟ ସମୟାନୁ ହିଁ ଶୁଭସ୍ମିତାଙ୍କର ମା ତାହାକୁ ଭିନ୍ନ ଭିନ୍ନ ବିଷୟନେ ପାଠ ପଢ଼ଉଥିଲେ ଆଉ ଏସବୁ ଜିନିଷକେ ଶୁଭସ୍ମିତା ବି ବହୁତ ସୁନ୍ଦର ହିସାବେ ମନେ ରଖିପାରୁଥିଲେ, ଯେନ୍ଟାକି ସେ କିଛି ସମୟ ଭିତରେ ହିଁ ଯାହା ବି ପଚରାଲେ ସେ କହିଦେଇ ପାରୁଛନ୍। ଏଥିର୍ଲାଗି ତାହାକୁ ଇ ବୁକ୍ ଅଫ୍ ଇଣ୍ଡିଆ ଆଡ଼ୁ ଇହାଦେ ପୁରସ୍କୃତ କରାଯାଇଛି, ସମ୍ମାନିତ କରାଯାଇଛି, ଯେନ୍ଟାକି ନିଶ୍ଚୟ ଗୋଟେ ବହୁତ ବଡ଼ କଥା। ଏଡ଼କି ଛୋଟଟେ ଛୁଆ ଏତ୍କି ଦିନୁ ଯଦି ଏତେ କଥା ମନେ ରଖିପାରୁଛେ, ଆଗକେ ଯାଇକିନା ସେ ବହୁତ କିଛି କରିପାରବା, ଏଥିରେ ସନ୍ଦେହ ନାଇଁନ।
Young, laugh, large.
ତାଙ୍କର ଭିତରେ ଥିବାର ପ୍ରତିଭାକେ ତାଙ୍କର ମା ବୁଆ ସମର୍ଥନ କରବାର ସାଙ୍ଗେ ତାହାକେ ଆଗକେ ଆନବାର ଲାଗି ଚେଷ୍ଟା କରିଛନ୍, ଯେନ୍ଥିର୍ଲାଗି ଆଜି ଶୁଭସ୍ମିତାଙ୍କୁ ଏତ୍କି ଛୋଟ ବୟସେ ବି ଗୋଟେ ରେକର୍ଡ କରବାର ମୌକା ମିଲିଛେ ଆଉ ସେ ଏଥିର୍ଲାଗି ପ୍ରଶଂସା ପତ୍ର ବି ପାଇଛନ୍। ସବୁ ଛୁଆମାନଙ୍କର ଭିତରେ କିଛି ନା କିଛି ପ୍ରତିଭା ରହିଥିସି। ମା ବାପାମାନଙ୍କୁ ଏସବୁ ଜାନିକିନା ତାହାକେ ଭଟାକେ ଆନବାର ହିଁ ଦେର ରହିଥିସି। ଛୋଟ ଦିନୁ ହିଁ ଯଦି ଗୋଟେ ଛୁଆକେ ଠିକ୍ ହିସାବେ ବଢ଼ାଯିବା, ତାକେ ଆଗକେ ତାର ଲକ୍ଷ୍ୟ ରଖବାର ହିସାବେ ଯଦି ପାଠ ପଢ଼ାବେ କି ସେ ହିସାବେ ଆଗକେ ନେବେ, ତାହେଲେ ସେମାନେ ଭବିଷ୍ୟତରେ କିଛି ନା କିଛି ନିଶ୍ଚୟ କରିପାରିବେ, ତାଙ୍କର ପ୍ରତିଭାକେ ଆଗକେ ଆନିପାରିବେ। ଏଥିଲାଗି ସବୁ ମା ବାପା ମାନେ ନିଶ୍ଚୟ ଚେଷ୍ଟା କରବାର ଦରକାର। ତାଙ୍କର ଛୁଆମାନଙ୍କର ଭବିଷ୍ୟତ ଲାଗି ସେମାନଙ୍କୁ ହିଁ ଆଗକେ ଆସିକିନା ସେମାନଙ୍କୁ ସହଯୋଗ କରବାର ଦରକାର। ଆଉ ହେନ୍ତା ହିଁ ଟୁକେଲ ମାନେ ତ ସବୁଥିରେ ଆଗେ ରହିଛନ୍ ଆଉ ଶୁଭସ୍ମିତା ଏତ୍କି ଛୋଟ ଦିନୁ ହିଁ ତାଙ୍କର ଟୁକେଲ ପାୱାର ଦେଖେଇ ସାରିଛନ୍। ଇହାଦିନୁ ହିଁ ଶୁଭସ୍ମିତା ତାଙ୍କର ଟୁକେଲ ପାୱାର ଦେଖେଇକିନା ନୂଆ ରେକର୍ଡ କରିଛନ୍, ଯେନ୍ଥିର୍ଲାଗି କି ଆମର ପହରା କୁଟୁମ୍ବ ଆଡ଼ୁ ବି ଆମେ ତାହାକୁ ଶୁଭେଚ୍ଛା ଜଣାଉଛୁ। ତ ପହରାର ଆଜିର ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।